ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ମୋର ଫ୍ୟାମିଲି ବହୁତ ଭଲରେ ହିଁ ଥିବେ। ଆସନ୍ତୁ ଆମେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗରମ ଗରମ ଚାଉଳ ବରା ସହିତ ଚଟପଟା ଟମାଟୋ ଓ ଧନିଆ ଚଟଣି ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ବରା ବନେଇବା ପାଇଁ ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେଇଛି, ଅଧ ଗ୍ଲାସ୍ ନେଇଛି ଚୋପା ଲଗା ବିରି। ଆପଣମାନେ ବି ଏଇଠି ମାର୍କେଟରୁ ମିଳୁଥିବା ଚୋପା ଛଡ଼ା ବିରି ବି ନେଇପାରିବେ। ମୋତେ କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିଲା ଚୋପା ଛଡ଼ାଇବା ପାଇଁ ବିରିକୁ, କିନ୍ତୁ ବହୁତ ଟ୍ରାଏ କରିଛି, ବିରିଟାକୁ ବହୁତ ଭଲ ଭାବରେ ମୁଁ ଚଢ଼େଇ ପାରିଛି। ଆଉ ତା ସାଙ୍ଗକୁ ବିରିକି ଭଲ ଭାବରେ ମୁଁ ଧୋଇଦେଲି ଆଉ ଚାଉଳକୁ ବି ଧୋଇଦେଲି। ସବୁ ମିକ୍ସ କରିକି ଅଳ୍ପ ଅଳ୍ପ ଗ୍ରାଇଣ୍ଡର ଜାର୍ରେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କଲି। ଆଉ ବହୁତ ଭଲ ଭାବରେ ତାକୁ ମୋଟା ଲେୟର୍ ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିବେ, ଯେଉଁଟାକି ପୁରା ଗୋଟେ ଥିକ୍ରେ ଆସିଯିବ ଆଉ ବହୁତ ଚିକ୍କଣ ଭାବରେ ବାଟ ହେଇଯାଇଥିବ। ଟିକେ ଟାଇମ୍ ଲାଗିବ ଉଷୁନା ଚାଉଳ ପାଇଁ, ତ ଭଲ ଭାବରେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ କ'ଣ କରିଛି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ପୁରା ଘୋଡ଼େଇକି ରଖିଦେଇଛି। ତାପରେ ମୁଁ ଟମାଟୋ ଆଉ ଧନିଆ ଲଙ୍କା 2ଟା, ରାଗ ଅନୁସାରେ ଆପଣ ଯେତିକି ଯେଉଁଟା ନେଇପାରିବେ। ମୁଁ କଞ୍ଚା ଲଙ୍କା ନେଇଛି ବି 2ଟା 3ଟା ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି 3ଟା, ରସୁଣ 4-5 କୋଲା ନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଚଟଣି, ଚଟପଟା ଧନିଆ ଟମାଟୋ ଚଟଣିଟେ ବନାଉଛି। ତା ସାଙ୍ଗକୁ ମୁଁ ଯେଉଁ ରଖିଦେଇଥିଲି କି 2-3 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ବିରି ବାଟିକି, ତାକୁ ମୁଁ ଆଉ ଥରେ ଅଦା ଟିକେ ଗ୍ରେଟ୍ କରିକି ପକାଇଛି। ତା ସାଙ୍ଗକୁ ଜିରା ପକାଇଛି, ଲୁଣ ପକାଇଛି, ଯେଉଁଟାକି ଆମ ହଜମ କରିବାକୁ ବହୁତ ମାନେ ଭଲ ହିଁ ହେବ ଦେହ ପାଇଁ। ତ ତାକୁ ଭଲସେ ଆମେ ହାତରେ ହେଉ, ଚାମଚ ଦ୍ୱାରା ହେଉ, ଆପଣମାନେ ଯେଉଁ ବି ହେଉ, ତାକୁ ବହୁତ ଭଲ ଭାବରେ ମିଶାଇ ଦେବେ। ବିରି ଚାଉଳକୁ ମିଶାଇ ସାରିଲା ପରେ ଗୋଟେ ବଡ଼ି ଆମେ ଯେମିତି ପାରୁଛେ ସେଇ ଟାଇପ୍ର ଗୋଟେ ଲେୟର୍ ଲେୟର୍ ହେଇକି ପଡ଼ିଯିବ। ତ ଯେତେବେଳେ ଲାଗିବ କି ଏମିତି ହାତରୁ ଖସିଯାଉଛି ସବୁ ପୁରା, ତ ସେତେବେଳକୁ ଆମର କନସିଷ୍ଟେନ୍ସିଟା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଗରମ କଡ଼େଇ ନେଇଯାଇଛି ଆଉ ସେ ଗରମ କଡ଼େଇରେ କିଛି ତେଲ ମୁଁ ଦେଇଦେଇଛି। ତେଲଟା ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଯେଉଁ ବ୍ୟାଟରଟାକୁ ରେଡ଼ି କରିକି ରଖିଛେ, ତାକୁ ଭଲ ଭାବରେ ଛୋଟ ଛୋଟ କରିକି ତେଲରେ ଆମେ ଗରମ ତେଲରେ ଛାଡ଼ିବା। ଦେଖନ୍ତୁ, ତେଲରେ ପଡ଼ିଲା ପରେ କେମିତି ବିନା ସୋଢ଼ାରେ ବି କେମିତି ଫୁଲୁଛି ବରାଟି, ବହୁତ ଭଲ ଦେଖାଯାଉଛି। ଆକୁ ଆମେ ଗୋଟେ ଏପଟକୁ ସେପଟ କରିକି ରଖିଦେବା। ରଖିଦେଲା ପରେ ରେଡ଼୍ କଲର୍ ହେଇସାରିଲା ପରେ ବରାଟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଆମେ ତାକୁ ଛାଣିକି ରଖିଦେବା। ତାକୁ ଟମାଟୋ ଚଟଣି ସାଙ୍ଗରେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି, ନମସ୍କାର।